ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ଯିବା ଆମେ ରାମେଶ୍ୱରରେ ଥିବା ମଞ୍ଚେଶ୍ୱର ମହାଦେବ ମନ୍ଦିର। ସେଇଟା ଆମର ସତ୍ୟାମପୁର ଦେଇକିନା, ମାନେ ଆମର ମଧୁବାବୁଙ୍କ ପୀଠ ଯେଉଁ, ସେଇପଟେ ଆମେ ଯିବୁ। ସେଇପଟେ ଦେଇ ଗୋପୀନାଥପୁର ହେଇ ରାମେଶ୍ୱର ବଜାରରୁ ବାଁ ହାତି ଭାଙ୍ଗିଲେ ସେଇ ରାମେଶ୍ୱର ଗାଁରେ ସେ ମଞ୍ଚେଶ୍ୱର ମହାଦେବ ମନ୍ଦିର। ଆମେ ସେଇଠିକି ଯିବା, ଚାଲନ୍ତୁ, ସେଇଠି ଭେଟ ହେବ। ବର୍ତ୍ତମାନ ଆମେ ଆସିକି ରାମେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଏଇ ମାର୍କେଟ ଦେଇକିନା ଯିବା, ମନ୍ଦିର ଯିବା। ଆଉ
ଗାଡ଼ି କୋଉଠି ରଖିବ?
ବର୍ତ୍ତମାନ ଆମେ ଆସିକିନା ରାମେଶ୍ୱରରେ ଥିବା ଯେଉଁ ମଞ୍ଚେଶ୍ୱର ମହାଦେବ ମନ୍ଦିର, ସେଠି ଆସିକିନା ଆମେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ମୋ ପଛପଟେ ଯେଉଁ ଦେଖାଯାଉଛି ଯେଉଁ ପାହାଚ, ଦେଖନ୍ତୁ, ମୋ ପଛପଟେ ଯେଉଁ ଦେଖାଯାଉଛି ପାହାଚ, ସେମିତି ଉପରକୁ ଗଲେ ଆମର ମଞ୍ଚେଶ୍ୱର ମହାଦେବ ପଡ଼ିବେ। ଯିବା, ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା, ବୁଲିବାଲିକି ଦେଖିକିନା ବି ଆସିବା। ଆଉ ଠାକୁରଙ୍କର ସାମ୍ନାରେ ଦେଖନ୍ତୁ ନଈ ଗୋଟେ ଅଛି ଏଇଠି। ଆଉ ଏଇ ଯେଉଁ ବାଉଁଶ ଯେଉଁ ବନ୍ଧା ହେଇଛି, ଏଠି କାଉଡ଼ିଆ ସବୁ ମାନେ ଏଠି ପାଣି ଉଠାନ୍ତି। ଆଉ ଏମିତି ଗଲେ ଆମେ ଏଇ ମହାଦେବ ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ନଈରେ ଟିକେ ଗୋଡ଼ ହାତ ଧୋଇଦେବା, ଧୋଇ ଦେଇକି ତାପରେ ଯିବା ଠାକୁରଙ୍କ ଦର୍ଶନ କରିବା। ଆଉ ଧୋଇ ହେଇକି ଶୀଘ୍ର। ବର୍ତ୍ତମାନ ଆମେ ଯିବା, ଉପରକୁ ଯିବା ଠାକୁରଙ୍କ ଦର୍ଶନ ପାଇଁ। ପାହାଚରେ ଶିଉଳି ଜୋର ହେଇଯାଇଛି, ବର୍ଷା ଦିନ ସେଥିପାଇଁ ଶିଉଳି ଜୋର। ଆଉ ମନ୍ଦିର ପାଖକୁ ଗୋଟେ ସ୍କୁଲ ବି ଅଛି ଏଇ। ଏଇଟା ହେଲା ମୁଖ୍ୟ ଦ୍ୱାର, ଏଇପଟେ ସବୁ ଯିବା ଆସିବା। କେତେ ତଳେ ଦେଖନ୍ତୁ ନଈ। ଦେଖନ୍ତୁ ମନ୍ଦିର, କେତେ ବଡ଼ ମନ୍ଦିର, ପୁରା ଫାଙ୍କା। କାରଣ ଆଜି ସୋମବାର ନୁହଁ, ଆଜି ମୁଁ ଆସିଛି ଶନିବାର, ସେଥିପାଇଁ ଆଜି ଫାଙ୍କା। ନହେଲେ ଠାକୁରଙ୍କ ବାରିରେ ଭିଡ଼ ହୁଏ। ହଁ, ସଂକ୍ରାନ୍ତି ଫଙ୍କ୍ରାନ୍ତି ସବୁ ଇଏରେ ଭିଡ଼ ହୁଏ। ଏଠିକାର ଲୋକ ସମସ୍ତେ ଏଠିକି ଆସନ୍ତି। ବହୁତ ପୁରୁଣା ମନ୍ଦିର ଇଏ, ଦେଖନ୍ତୁ, ଏ ବହୁତ ପୁରାତନ ମନ୍ଦିର। ସାମ୍ନାରେ ହନୁମାନ ମନ୍ଦିର। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ଶାନ୍ତ ପରିବେଶ। ଲୋକ ହୋ ହାଲା ଘୋ ଘା ଏଠିକା ନାହିଁ। କେବଳ ସେଠି ସ୍କୁଲଟା ଅଛି, ଛୁଆମାନେ ଟିକେ ପାଟି କରୁଛନ୍ତି, ସେଇ ଘୋ ଘା ଟିକେ ଶୁଭୁଛି। ପୁରା ଫାଙ୍କା, କେହି ଗୋଟେ ବି ଲୋକ ନାହାନ୍ତି, ପୁରା ଶାନ୍ତ ପରିବେଶ। ନନା ଆଇଲେ। ବର୍ଷା ଜୋର ହେଲାଣି ବର୍ତ୍ତମାନ। ଆଉ ମନ୍ଦିର ଭିତର ତ ସୁଟିଂ ହେଇପାରିବ କି? ତା ଭିତରକୁ ମୋବାଇଲ ଆଲାଉ ନାହିଁ। ଯାହା ସବୁ ଏଇ ବାହାରୁ ବାହାରୁ ଆଉ ଏଇସବୁ। ଆଉ ବର୍ଷାଟା ଜୋର ହେଲାଣି ବର୍ତ୍ତମାନ। ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ହନୁମାନ ମନ୍ଦିର, ସେ ପାହାଡ଼ ଉପରକୁ ପୁରା, ସେଠି ଯେଉଁ ପତାକା ଲାଗିଛି ଠାକୁରଙ୍କର, ସେଇଠିକି ଯିବା। ଏଇ ରାସ୍ତାରେ ଯିବା। ଆଉ ଏ ଦେଖନ୍ତୁ, ମନ୍ଦିର ଟିକେ ଟିକେ ଦେଖାଗଲାଣି। ମନ୍ଦିରର ଚୁଳି ଦେଖାଯାଉଛି ଟିକେ ଟିକେ, ପତାକା। ଆଉ ସେ ବର ଗଛ ମୂଳରେ ସେଇଠି। ବର୍ତ୍ତମାନ ଆମେ ଆସିକିନା ପହଞ୍ଚି ଯାଇଛୁ ହନୁମାନଙ୍କ ମନ୍ଦିର ପାଖାପାଖି, ପୁରା ପାଖରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ କେତେ ଉପରେ ସବୁ, ତଳେ ସବୁ। ଏ ପାହାଡ଼ର ଲାଷ୍ଟ, ପୁରା ସବା ଉପର। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ବି ସେମିତି ବଡ଼ ବଡ଼ ବର ଗଛ। ଖରା ଦିନେ ପୁରା ବଢ଼ିଆ ଲାଗିବ। ହଁ ନା, ଯେଉଁ ହନୁମାନ ମନ୍ଦିର ହେଇଛି ଏବେ ହେଇଛି ନା? ଆଗରୁ ତ ନଥିଲା। 3-4 ବର୍ଷ ହେଲା ହେଇଛି ନା, ଆଗରୁ ନଥିଲା। ଦିଅ ଭୋଗ ନେ।
ଚାଲ ଯିବା, ହନୁମାନ ମନ୍ଦିରକୁ ଯିବା। ହନୁମାନ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି। ଦେଖନ୍ତୁ, ହନୁମାନ ମନ୍ଦିର ଛୋଟ ହେଲେ ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛୋଟିଆ ମନ୍ଦିର କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏ ମନ୍ଦିର ପଛପଟର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ସବା ଉପରେ ଆମେ ଅଛୁ, ପାହାଡ଼ର ସବା ଉପରେ।
ଅଛି। ଆଉ ସେଇଠି ଧୋଇଦେବୁ ହାତ।
ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।